ହରିଓମ ପିଲାମାନେ। ଶିକ୍ଷା ପିଲାମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଗୋଟିଏ ହେଉଛି ଲୌକିକ ଶିକ୍ଷା, ଯାହାକୁ ଆମେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଅଧ୍ୟୟନ କରୁ, ଏବଂ ଅନ୍ୟଟି ହେଉଛି ଅଲୌକିକ ଶିକ୍ଷା, ଯାହାକୁ ଆଧ୍ୟାତ୍ମିକ ଶିକ୍ଷା ବୋଲି କୁହାଯାଏ। ଏହି ବିଦ୍ୟା ଆମକୁ ବ୍ରହ୍ମଜ୍ଞାନୀ ମହାପୁରୁଷଙ୍କ ସାନ୍ନିଧ୍ୟ, ସେବା ଏବଂ ଦୀକ୍ଷା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ପରମ୍ପରାକୁ ସମ୍ମାନ ଜଣାଇ ଭଗବାନ ଶ୍ରୀରାମ ଗୁରୁ ବଶିଷ୍ଠ ଏବଂ ଭଗବାନ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀଙ୍କଠାରୁ ଆରମ୍ଭ କରିଥିଲେ। କିନ୍ତୁ ସମୟର ଧାରା ସହିତ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା କେତେକ ସ୍ଥାନରେ ଲୁପ୍ତ ହୋଇଗଲାଣି। ବ୍ରିଟିଶ ଶାସନ ସମୟରେ ଲର୍ଡ଼ ମୈକାଲେ ଆଣିଥିବା ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟ ଏହାର ଏକ ମୁଖ୍ୟ କାରଣ ଥିଲା। ଆମର ଆଜିର ଶିକ୍ଷା ବ୍ୟବସ୍ଥା ଏହି ଅଧିନିୟମ ଉପରେ ଆଧାରିତ। ଆମକୁ ମାନସିକ ସ୍ତରରେ ଦାସ କରିବା ଏବଂ ଆମର ମହାନ ସଭ୍ୟତା ଏବଂ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଲର୍ଡ଼ ମୈକାଲେ ଏହି ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିଥିଲେ। ମୈକାଲେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଭାରତକୁ ସବୁଦିନ ପାଇଁ ଗୋଲାମ ବନାଇବାକୁ ଅଛି, ତେବେ ଭାରତର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ପଡ଼ିବ ଏବଂ ଇଂରାଜୀ ଶିକ୍ଷା ବ୍ୟବସ୍ଥାକୁ ତାଙ୍କ ସ୍ଥାନକୁ ଆଣିବାକୁ ପଡ଼ିବ। ତେବେ ଏହି ଦେଶବାସୀ ଶରୀରରୁ କେବଳ ଭାରତୀୟ, କିନ୍ତୁ ମାନସିକ ଦୃଷ୍ଟିରୁ ଇଂରେଜ ହୋଇ ଜନ୍ମ ହେବେ। ମୈକାଲେ ଯାହା କହିଛନ୍ତି ତାହା ଆଜି ସତ୍ୟ ବୋଲି ପ୍ରମାଣିତ ହେଉଛି। ଆମେ ଭୁଲି ଯାଇଛୁ ଯେ ଆମର ଆଧ୍ୟାତ୍ମିକତା, ଆମର ସଂସ୍କୃତି ଆଜିର ବିଜ୍ଞାନ ଅପେକ୍ଷା ବହୁତ ଉଚ୍ଚ ଏବଂ ସମ୍ପନ୍ନ ଅଟେ। ଯଦି ଶିକ୍ଷା ସହିତ ଦୀକ୍ଷା ଅର୍ଥାତ୍ ସଠିକ୍ ଦିଗ୍ଦର୍ଶନ ନ ରହିବ, ତେବେ ଏହା ମନୁଷ୍ୟକୁ ବିନାଶ ଆଡ଼କୁ ନେଇଯିବ। ଆଜିର ବିଦ୍ୟାଳୟରେ ପିଲାମାନଙ୍କୁ କେବଳ ପୁସ୍ତକ ଅଧ୍ୟୟନ କରାଇ ଡିଗ୍ରୀ ହାସଲ କରିବା ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ନମ୍ରତା, ଆଜ୍ଞାପାଳନ, ପିତାମାତା ଏବଂ ଶିକ୍ଷକମାନଙ୍କୁ ସମ୍ମାନ, ସହନଶୀଳତା, ପିଲାମାନଙ୍କ ମଧ୍ୟରେ ସେମାନଙ୍କର ଭାରତୀୟ ସଂସ୍କୃତି ପ୍ରତି ଭଲ ପାଇବା ଭଳି ଗୁଣ କିପରି ବିକଶିତ ହେବ ସେ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଯାହାର ପରିଣାମ ହେଉଛି ଏହି ପିଲାମାନେ ପରବର୍ତ୍ତୀ ସମୟରେ ସ୍ୱାର୍ଥପର, ଦୁର୍ନୀତିଗ୍ରସ୍ତ, ସାମାଜିକ ଶୋଷଣକାରୀ ଏବଂ ଏପରିକି ଅନ୍ୟାୟୀ ମଧ୍ୟ ହୋଇଯାଆନ୍ତି। କେଉଁଠି ଆମ ଭାରତ ସାଧୁସନ୍ଥ ଏବଂ ଅବତାରର ଭୂମି ଏବଂ କେଉଁଠି ପାଶ୍ଚାତ୍ୟ ସଂସ୍କୃତି, ଯାହା ଯୋଗ ଶିକ୍ଷା ଅର୍ଥାତ୍ ପରମାତ୍ମାଙ୍କ ସହିତ ସଂଯୋଗ କରିବାର ଶିକ୍ଷା ସ୍ଥାନରେ ପିଲାମାନଙ୍କୁ ପତନ ଆଡ଼କୁ ଅଗ୍ରସର କରାଇବାରେ ଲାଗିଛି। ଯଦି ଭାରତ ଦେଶ ବିଶ୍ୱଗୁରୁ ପଦରେ ପ୍ରତିଷ୍ଠିତ ହେବାର ଅଛି, ତେବେ ପୁଣି ଭାରତରେ ଗୁରୁକୁଳ ପରମ୍ପରା ଆରମ୍ଭ କରିବାକୁ ପଡ଼ିବ। ଦେଶର ଛାତ୍ରମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ବିଶ୍ୱ ବନ୍ଦନୀୟ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଲୁପ୍ତ ଗୁରୁକୁଳ ଶିକ୍ଷା ପରମ୍ପରାକୁ ପୁନର୍ଜୀବିତ କରି ସାରା ଦେଶରେ ଗୁରୁକୁଳ ପ୍ରତିଷ୍ଠା କରିଛନ୍ତି, ଯେଉଁଠାରେ ପିଲାମାନଙ୍କୁ ସଂଯମତା, ସଚ୍ଚରିତ୍ର ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ। ଗୁରୁକୁଲ ଶିକ୍ଷା ହୋ ଶୁରୁ ବାପୁ କା ସଂକଳ୍ପ, ବିଶ୍ୱଗୁରୁ ଭାରତ ବନେ କୋଇ ନାହିଁ ବିକଳ୍ପ।
ଚାଲନ୍ତୁ ପିଲାମାନେ, ଆଜିର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ କରିବା ଏବେ ଓମକାର ଗୁଞ୍ଜନ।
ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପୃଥିବୀର ଉତ୍ପତ୍ତି ସମୟରେ ସର୍ବପ୍ରଥମେ ଓମ୍ ଧ୍ୱନିର ସୃଷ୍ଟି ହୋଇଥିଲା, ଯେଉଁଥିରେ ଆକାଶ, ପାତାଳ, ପୃଥିବୀ ସହିତ ସାରା ଜଗତକୁ ଗୁଞ୍ଜାୟମାନ କରିଦେଇଥିଲା। ଏହି ପବିତ୍ର ଧ୍ୱନିର ମହିମା ଏବଂ ପ୍ରଭାବକୁ ଆଜି ସାରା ଦୁନିଆ ମାନୁଅଛି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ପରି ଦେଶମାନଙ୍କରେ ନା କେବଳ ଶାରୀରିକ ବିକାର ଦୂର କରାଯାଉଛି, ଅପିତୁ ନିଶାର ଗର୍ତ୍ତରେ ପତିତ ଥିବା ଯୁବବର୍ଗଙ୍କୁ ଠିକ୍ ଦିଗରେ ନେବାକୁ ଏହି ଧ୍ୱନିର ପ୍ରୟୋଗ କରାଯାଉଛି। ଆଉ ଏବେ ତୁମେମାନେ ମଧ୍ୟ ଆସନରେ ବସିଯାଅ ଏବଂ ଓମକାରର ଗୁଞ୍ଜନ କର।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର।
ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମ୍କାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ।
ଉଁ, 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 ଉଁ। ଦ୍ୱିତୀୟ ପ୍ରୟୋଗ। ଉଁ, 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 ଉଁ। ତୃତୀୟ ପ୍ରୟୋଗ। ଉଁ, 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 ଉଁ। ଚତୁର୍ଥ ପ୍ରୟୋଗ। ଉଁ, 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 ଉଁ। ପଞ୍ଚମ ପ୍ରୟୋଗ। ଉଁ, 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 ଉଁ। ଷଷ୍ଠ ପ୍ରୟୋଗ। ଉଁ, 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 ଉଁ। ସପ୍ତମ ପ୍ରୟୋଗ। ଉଁ, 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 ଉଁ। ଅଷ୍ଟମ ପ୍ରୟୋଗ। ଉଁ, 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 ଉଁ। ନବମ ପ୍ରୟୋଗ। ଉଁ, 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 ଉଁ। ଏବେ ଦଶମ ପ୍ରୟୋଗ। ଉଁ, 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 ଉଁ।
ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ।
ସୁବିଚାର। ପରିସ୍ଥିତି ଯେତେ କଷ୍ଟସାଧ୍ୟ, ଯନ୍ତ୍ରଣାଦାୟକ ହୋଇଥିଲେ ମଧ୍ୟ ନିର୍ଭୟରେ ସେହି ପରିସ୍ଥିତିକୁ ସମ୍ମୁଖୀନ କରୁଥିବା ବ୍ୟକ୍ତି ହିଁ ଶକ୍ତିଶାଳୀ ହୋଇଥାଏ। ତେଣୁ ବାହ୍ୟ ଅସୁବିଧା ଏବଂ ଚିନ୍ତାକୁ ସ୍ୱାଗତ କରନ୍ତୁ। ଏପରି ପରିସ୍ଥିତିରେ ବେଦାନ୍ତକୁ ଅର୍ଥାତ୍ ଶାସ୍ତ୍ର ବଚନକୁ ନିଜ ଆଚରଣରେ ଆଣନ୍ତୁ। ଯେତେବେଳେ ଆପଣ ବୈଦିକ ଜୀବନଯାପନ କରିବା ଆରମ୍ଭ କରିବେ, ଆପଣ ଦେଖିବେ ଯେ ସମସ୍ତ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣକୁ ଆସୁଅଛି, ଯାହା ଆପଣଙ୍କ ପାଇଁ ଉପଯୋଗୀ ଅଟେ।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
तेजो में बालक बढ़ा, आनंद बढ़ा अपार। खेल शांति का आत्मधुन करने लगा बेकार। एक दिन था उमल द्वारे, कुल गुरु परशुराम पधारे। ज्यों ही वे बालक को निहारे, अनायास ही सहस पुकारे। कहने बालक साधारण, दैवी लक्षण तेज है कारण। नेत्रों में है सात्विक लक्षण, इसके कार्य बड़े विलक्षण। कह तो माँ संत बनेगा, लोगों का उद्धार करेगा। सुनी गुरु की भविष्यवाणी, गदगद हो गए सिरु मलानी। माता ने भी माथा चूमा, हर कोई लेकर के झूमा। हरि ओम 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 हरि ओम। ज्ञानी वैरागी पूर्व का तेरे घर में आए, जन्म लिया है योगी ने पुत्र तेरा कहलाए। पावन तेरा कुल हुआ, जननी को पुत्रता, नाम अमर तेरा हुआ, पूर्ण चार पुरुषार्थ। 47 में देश विभाजन, सिंध में छोड़ा भूपशु ओधन। भारत अहमदाबाद में आए, मणिनगर में शिक्षा पाए। बड़ी विलक्षण स्मरण शक्ति, आसुमल की आशु युक्ति। तीव्र बुद्धि एकाग्र नम्रता, त्वरित कार्य और सहनशीलता। आसुमल प्रसन्न मुख रहते, शिक्षक हसमुख भाई कहते। दे दे मक्खन मिश्री पूजा, मान सिखाया ध्यान और पूजा। ध्यान का स्वाद लगा तब ऐसे, रहे न मछली जल बिन जैसे। हुए ब्रह्म वेदा से युक्त वे, वही है विद्या या विमुक्ति। बहुत देर तक पैर दबाते, भरे कंठ पितु आशीष पाते। हरि ओम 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 हरि ओम।
ଆସନ୍ତୁ ସଂସ୍କୃତ ଶ୍ଲୋକର ପଠନ କରିବା। ଅଭିମାନಂ ସୁରପାନಂ ଗୌରବಂ ଗୌରବସ୍ତଥା ପ୍ରତିଷ୍ଠା ସୁକରୀ ବିଷ୍ଠା ତ୍ରୀଣି ତ୍ୟକ୍ତା ସୁଖୀ ଭବେତ୍। ଅର୍ଥ, ଅଭିମାନ ମଦ୍ୟପାନ ସହିତ ସମାନ, ଗୌରବ ନର୍କ ସହିତ ସମାନ ଏବଂ ପ୍ରତିଷ୍ଠା ଘୁଷୁରୀର ବିଷ୍ଠା ସହିତ ସମାନ ଅଟେ। ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟ୍ୟେବ ଅତଃ ଊର୍ଦ୍ଧ୍ୱଂ ନ ସଂଶୟ। ଅର୍ଥ, ମୋଠାରେ ହିଁ ମନକୁ ଲଗାଅ, ମୋଠାରେ ହିଁ ବୁଦ୍ଧିକୁ ନିବେଶ କର। ଏହାପରେ ତୁମେ ମୋଠାରେ ହିଁ ନିବାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
जन्म जन्म का साथ है गुरुदेव तुम्हारा, गुरुदेव तुम्हारा। जन्म जन्म का साथ है गुरुदेव तुम्हारा। जन्म जन्म का साथ है गुरुदेव तुम्हारा, गुरुदेव तुम्हारा। जीवन का आधार है तेरा एक सहारा, जीवन का आधार है तेरा एक सहारा। अमृत सारस देता है सतगुरु नाम तुम्हारा, अमृत सारस देता है सदगुरु नाम तुम्हारा। गुरु जी को पाके धन्य हुआ है घर संसार हमारा, जन्म जन्म का साथ है गुरुदेव तुम्हारा, गुरुदेव तुम्हारा। जन्म जन्म का साथ है गुरुदेव तुम्हारा, गुरुदेव तुम्हारा।
ପୂଜ୍ୟ ଗୁରୁଦେବଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଧର୍ମରାଜ ମନ୍ତ୍ରର ଜପ। ସମସ୍ତେ ଏହି ମନ୍ତ୍ରର ଜପ କରନ୍ତୁ।
ॐ अस्य श्रीधर्मराजमन्त्रस्य।
ॐ अस्य श्रीधर्मराजमन्त्रस्य।
वामदेव ऋषिः।
वामदेव ऋषिः।
गायत्री छन्दः।
गायत्री छन्दः।
शमन देवता।
शमनः देवता।
अस्माकं सद्गुरुदेवस्य।
अस्माकं सद्गुरुदेवस्य।
संत श्री आशाराम जी महाराजस्य।
संत श्री आशाराम जी महाराजस्य।
उत्तम स्वास्थ्यर्थे।
उत्तम स्वास्थ्यर्थे।
सकलापद विनाशनार्थे च।
सकल आपद
विनाशनार्थे च जपे विनियोगः।
जपे विनियोगः।
ॐ क्रौं ह्रीं मां वैवस्वताय धर्मराजाय भक्तानुग्रहकृते नमः।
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 ॐ क्रौं ह्रीं मां ॐ क्रौं ह्रीं मां।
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 ସମସ୍ତେ ଏବେ କିଛି ସମୟ ଶାନ୍ତ ହେଇ ବସନ୍ତୁ। ଏବେ କାହାଣୀ ଶୁଣିବା, ଯାହାର ଶୀର୍ଷକ ଏପରି ମହାନ ଜ୍ଞାନୀ ଲୋକମାନଙ୍କର ସନ୍ତାନମାନେ ଗୁରୁକୁଳରେ ପଢ଼ନ୍ତି। ତ ଥରେ ସହରର ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ଜଙ୍ଗଲରେ ଥିବା ଏକାନ୍ତ ଗୁରୁକୁଳକୁ ନେଇଗଲେ। ସହରର ଛାତ୍ରମାନେ ଦେଖିଲେ ଯେ ଗୁରୁକୁଳରେ ବିଚରା ଛାତ୍ରମାନେ ଭୂମିରେ ଶୋଇଥାନ୍ତି, ଗାଈ ଚରାଉଛନ୍ତି, କ୍ଷୀର ଦୁଉଁଛନ୍ତି ଏବଂ ଗୋବର ଶୁଖାଉଛନ୍ତି, କାଠ ମଧ୍ୟ ସଂଗ୍ରହ କରିବାକୁ ଯାଉଛନ୍ତି। ସେହି ପିଲାମାନେ କହିଲେ, ଆଚାର୍ଯ୍ୟ, ଏହି ପିଲାମାନେ କ'ଣ ଗରିବ ଅସହାୟମାନଙ୍କର ସନ୍ତାନ, ଯେଉଁଥିପାଇଁ ସେମାନେ ଗୁରୁକୁଳରେ ପଢ଼ୁଛନ୍ତି? ଆଚାର୍ଯ୍ୟ କହିଲେ, ସେପରି ନୁହେଁ, ଚାଲ ଗୁରୁକୁଳର ଗୁରୁଜୀଙ୍କୁ ଭେଟିବା। କଥାବାର୍ତ୍ତା ହେଉ ହେଉ ଆଚାର୍ଯ୍ୟ ଏବଂ ଗୁରୁଜୀ ନିଷ୍ପତ୍ତି ନେଲେ ଯେ ଗୁରୁକୁଳର ବିଦ୍ୟାର୍ଥୀ ଏବଂ ସହରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଲୋଚନା କରିବା ଉଚିତ। ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉ ହେଉ ସହରୀ ବିଦ୍ୟାଳୟର ଛାତ୍ରମାନେ ଦେଖିଲେ ଯେ ଗୁରୁକୁଳର ଛାତ୍ରମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କଠାରୁ ଆଗରେ ଅଛନ୍ତି। ଶରୀର ମଧ୍ୟ ତାଙ୍କ ତୁଳନାରେ ଅଧିକ ଶକ୍ତିଶାଳୀ ଏବଂ ଆଚରଣରେ ନମ୍ରତା ଓ ଅନ୍ୟମାନଙ୍କୁ ମାନ ଦେଇ ନିଜେ ଅମାନି ରହିବା ଗୁଣ ରାମଜୀଙ୍କ ପରି ଥିଲା। ଶାରୀରିକ ସଂଗଠନରେ ଶକ୍ତିଶାଳୀ, ବୌଦ୍ଧିକ ଦକ୍ଷତାରେ ପାରଙ୍ଗମ, ସ୍ମୃତିଶକ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ ଏବଂ ମଧୁରଭାଷୀ। ତଥାପି ସେମାନଙ୍କର ହୃଦୟରେ ତିଳେ ମାତ୍ର ଅଭିମାନ ନ କରିବା ଆଦି ମହାନ ଗୁଣ ସେମାନଙ୍କ ପାଖରେ ଥିଲା। ସହରୀ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଅନୁମାନ କଲେ ଯେ ଗୁରୁକୁଳର ବିଦ୍ୟାର୍ଥୀମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କଠାରୁ ଆଗରେ ଅଛନ୍ତି। ସହରର ପିଲାମାନେ କହିଲେ, ଲାଚାର ଏବଂ ଗରିବ ଘରର ପିଲାମାନେ ସବୁଥିରେ ପାରଙ୍ଗମ କେମିତି? ଆଚାର୍ଯ୍ୟ କହିଲେ, ଏମାନେ ଗରିବ ଏବଂ ଗରିବଙ୍କ ପିଲା ନୁହନ୍ତି, ସେମାନେ ଦୂରଦୃଷ୍ଟି ସମ୍ପନ୍ନ ପିଲା, ଜ୍ଞାନୀ ଏବଂ ଧନୀ ଲୋକଙ୍କର ସନ୍ତାନ। ସେହି ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ ଜାଣନ୍ତି ଯେ ଯଦି ବିଦ୍ୟାର୍ଥୀମାନେ ନିଜ ବିଦ୍ୟାର୍ଥୀ କାଳରେ ବିଳାସପୂର୍ଣ୍ଣ ସୁବିଧା ସୁଯୋଗ ପାଆନ୍ତି, ତେବେ ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ବିକାଶ ହୋଇନଥାଏ। ବାଧାବିଘ୍ନ ଏବଂ ଅସୁବିଧା ସହିତ ସଂଘର୍ଷ କରି ଯେ ଅଧ୍ୟୟନ କରିଥାଏ, ସେ ଅବଶ୍ୟ ଦିନେ ନା ଦିନେ ଉନ୍ନତିର ଚରମ ସୀମାରେ ପହଞ୍ଚିଥାଏ। ଏପରି ଚିନ୍ତାଧାରା ସମ୍ପନ୍ନ ବୁଦ୍ଧିମାନ ଲୋକଙ୍କ ସନ୍ତାନମାନେ ହିଁ ଗୁରୁକୁଳରେ ପଢ଼ନ୍ତି। ଏବେ ପ୍ରଶ୍ନୋତ୍ତରୀ। ସହରୀ ବିଦ୍ୟାର୍ଥୀମାନଙ୍କ ଅପେକ୍ଷା ଗୁରୁକୁଳର ବିଦ୍ୟାର୍ଥୀମାନେ କେଉଁଥିରେ ଆଗରେ ଥିଲେ? ସହରର ବିଦ୍ୟାର୍ଥୀମାନେ କହିଥିଲେ ଯେ ଗରିବ ଏବଂ ଗରିବଙ୍କ ପିଲାମାନେ ସବୁଥିରେ ପାରଙ୍ଗମ କେମିତି? ତେବେ ଆଚାର୍ଯ୍ୟଙ୍କର ଉତ୍ତର କ'ଣ ଥିଲା? ଆପଣମାନେ ଏହି କାହାଣୀରୁ କ'ଣ ଶିଖିଲେ? ଏହାର ଉତ୍ତରକୁ ତୁମେମାନେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆସନ୍ତୁ ଶୁଣିବା ଏକ ସୁନ୍ଦର ଭଜନ, सद्गुरु की आज्ञा में जो भी चलता है।
सदगुरु की आज्ञा में जो भी चलते हैं, जिंदगी में वो हमेशा आगे बढ़ते हैं। सदगुरु की आज्ञा में जो भी चलते हैं, जिंदगी में वो हमेशा आगे बढ़ते हैं। जय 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 गुरुदेवा, जय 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 गुरुदेवा, जय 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 गुरुदेवा, जय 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 गुरुदेवा।
ଜ୍ଞାନବର୍ଦ୍ଧକ पहेली। और न छोर मेरा कोई, प्रथम हटे तो समझो कास, अंत कटे तो मालिक बन जाऊं, मध्य कटे तो आस। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଏବେ ଜ୍ଞାନର ମଜା କଥା। ଜଣେ ଗ୍ରାହକ ଆଉ ଜଣେ ହୋଟେଲର ମାଲିକ କଥା ହେଉଥିଲେ। ଗ୍ରାହକ କହିଲେ, ତୁମର ଏହି ମଟର ପନିର ତରକାରୀରେ ପନିର ତ ଦେଖାଯାଉ ନାହିଁ। ମାଲିକ କହିଲା, ସାର୍, ଆପଣ କେବେ ଗୋଲାପ ଜାମୁନରେ ଗୋଲାପ ଦେଖିଛନ୍ତି କି? ତ ଏଥିରୁ କ'ଣ ଶିକ୍ଷା ମିଳିଲା? ଯେପରି ଯୁକ୍ତିତର୍କ କରିବା ସହଜ ତ ଲାଗେ, ପରନ୍ତୁ ସେଥିରେ ସାରାଂଶ କିଛି ମିଳେ ନାହିଁ, ସେଭଳି ଜଗତର ବସ୍ତୁ ପଦାର୍ଥ ଗୁଡ଼ିକ ତ ସୁଖ ଲାଗେ, ପରନ୍ତୁ ସେଥିରେ ପରମାର୍ଥ ସୁଖ ମିଳେ ନାହିଁ। ଉନ୍ନତିର ଉଡ଼ାଣ। ଯେଉଁ ବ୍ୟକ୍ତି ଭଲ ଆଚରଣ କରେ, ସଚ୍ଚୋଟ, ସତ୍ୟବାଦୀ ଅଟେ, ତାକୁ ସମସ୍ତେ ପସନ୍ଦ କରନ୍ତି। ତାଙ୍କ ପାଖରେ ବସିବାକୁ, ତାଙ୍କ ସହ କଥାବାର୍ତ୍ତା କରିବାକୁ ଆମକୁ ଆନନ୍ଦ ମିଳେ। ନମ୍ରତା, ସହନଶୀଳତା, ସାହସ, କାର୍ଯ୍ୟରେ ତତ୍ପରତା, ଆତ୍ମବିଶ୍ୱାସ, ବିଶ୍ୱସ୍ତତା, ଦୟା, ସଚୋଟତା, ଦୃଢ଼ ନିଶ୍ଚୟତା, ତତ୍ପରତା, ସତ୍ୟନିଷ୍ଠ ଇତ୍ୟାଦି ତାଙ୍କର ଉତ୍ତମ ଗୁଣ ଅଟେ, ଯାହାଦ୍ୱାରା ମନୁଷ୍ୟର ଚରିତ୍ର ନିର୍ମାଣ ହୁଏ। ଚରିତ୍ର ଧନ କୌଣସି ସାଧାରଣ ଧନ ନୁହେଁ। ଏହି ଗୁଣଗୁଡ଼ିକ ମଧ୍ୟରୁ କେତେକ ଗୁଣ ମଧ୍ୟ ଗ୍ରହଣ କରିବା ଦ୍ୱାରା ମନୁଷ୍ୟର ଜୀବନ ସଫଳ ହୋଇଯାଏ। ଆଜି ଆମେ ଜାଣିବା ସର୍ବାଙ୍ଗାସନ ବିଷୟରେ। ଭୂମି ଉପରେ ଶୋଇ ସମଗ୍ର ଶରୀରକୁ ଉପରକୁ ଉଠାଯାଏ, ତେଣୁ ଏହାକୁ ସର୍ବାଙ୍ଗାସନ କୁହାଯାଏ। ଧ୍ୟାନ ବିଶୁଦ୍ଧାକ୍ଷ ଚକ୍ରରେ ଶ୍ୱାସ ପୂରକ, ଅନ୍ତର୍କୁମ୍ଭକ, ରେଚକ ଓ ସ୍ୱାଭାବିକ। ଆସନ୍ତୁ ଦେଖିବା ଏହାର ବିଧି। ଭୂମିରେ ବିଛା ହୋଇଥିବା ଆସନ ଉପରେ ଚିତ୍ ହୋଇ ଶୋଇଯାଅ। ପୂରକ କରିବା ସହିତ, ଅର୍ଥାତ୍ ଶ୍ୱାସ ନେବା ସହିତ ଅଣ୍ଟା ପର୍ଯ୍ୟନ୍ତ ଉଭୟ ଗୋଡ଼ ସିଧା ଓ ପରସ୍ପର ଲଗେଇ ରଖି ଉପରକୁ ଉଠାଅ। ପୁଣି ପିଠିର ମଧ୍ୟଭାଗ ଉପରକୁ ଉଠାଅ। ଉଭୟ ହାତରେ ଅଣ୍ଟାକୁ ଆଧାର ବା ଆଶ୍ରା ଦିଅ। ହାତର କହୁଣି ଭୂମିରେ ଲାଗି ରହୁ। ବେକ ଓ କାନ୍ଧରେ ଭରା ଦେଇ ସମଗ୍ର ଶରୀର ଉପର ଆଡ଼କୁ ସିଧା କରି ଠିଆ କରିଦିଅ। ଥୋଡ଼ି ଛାତି ସହିତ ଲାଗି ରହୁ। ଉଭୟ ପାଦ ଆକାଶ ଆଡ଼କୁ ରହୁ। ଦୃଷ୍ଟି ଉଭୟ ପାଦର ଆଙ୍ଗୁଠି ଉପରେ ରହୁ ଅଥବା ଆଖି ବନ୍ଦ କରି ଚିତ୍ତବୃତ୍ତିକୁ କଣ୍ଠ ପ୍ରଦେଶରେ ବିଶୁଦ୍ଧାକ୍ଷ ଚକ୍ରରେ ସ୍ଥିର କର। କିଛି ସମୟ ପରେ ଧୀରେ ଧୀରେ ରେଚକ କରି ଶ୍ୱାସକୁ ସ୍ୱାଭାବିକ ଭାବେ ଚାଲିବାକୁ ଦିଅ। ଏହି ଆସନ ଦୃଢ଼ ହେବା ପରେ ଉଭୟ ଗୋଡ଼ ଆଗକୁ ପଛକୁ ଝୁଲାଇ ଭୂମିରେ ଲଗାଇ ରଖି ଅନ୍ୟ ଆସନ ମଧ୍ୟ କରାଯାଇପାରେ। ସର୍ବାଙ୍ଗାସନ ସ୍ଥିତିରେ ଉଭୟ ପାଦକୁ ଜଙ୍ଘ ଉପରେ ଲଗାଇ ପଦ୍ମାସନ ମଧ୍ୟ କରାଯାଇପାରିବ। ପ୍ରାରମ୍ଭରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହି ଆସନ କର। ଅଭ୍ୟାସ ଦ୍ୱାରା 3 ଘଣ୍ଟା ପର୍ଯ୍ୟନ୍ତ ଏହି ଆସନର ସମୟ ବଢ଼ାଇ ପାରନ୍ତି। ତେବେ ଆସନ୍ତୁ ଜାଣିବା ଏହାର ଲାଭ କ'ଣ। ସର୍ବାଙ୍ଗାସନର ନିୟମିତ ଅଭ୍ୟାସରେ ଜଠରାଗ୍ନି ତେଜ ହୁଏ। ସାଧକ ନିଜ ରୁଚି ଅନୁସାରେ ଭୋଜନର ମାତ୍ରା ବଢ଼ାଇବା ଉଚିତ। ସର୍ବାଙ୍ଗାସନର ଅଭ୍ୟାସରେ ଶରୀରର ତ୍ୱଚା ଓହଳି ପଡ଼େ ନାହିଁ ତଥା ମୁହଁରେ ଝାଇଁ ବା କଳା ଦାଗ ପଡ଼େ ନାହିଁ। ବାଳ ପାଚି ଝଡ଼େ ନାହିଁ। ପ୍ରତ୍ୟେକ ଦିନ ଏକ ପ୍ରହର ପର୍ଯ୍ୟନ୍ତ ସର୍ବାଙ୍ଗାସନର ଅଭ୍ୟାସ କରିଲେ ମୃତ୍ୟୁକୁ ଜୟ କରି ହୁଏ। ଶରୀରରେ ସାମର୍ଥ୍ୟ ବଢ଼େ। ତିନି ଦୋଷର ଉପଶମ ହୁଏ। ବୀର୍ଯ୍ୟର ଉର୍ଦ୍ଧ୍ୱଗତି ହୋଇ ଅନ୍ତଃକରଣ ଶୁଦ୍ଧ ହୁଏ। ମେଧାଶକ୍ତି ମଧ୍ୟ ବୃଦ୍ଧି ପାଏ, ଚିର ଯୌବନ ପ୍ରାପ୍ତି ହୁଏ ଏବଂ ଏହି ଆସନରେ ଥାଇରଏଡ଼୍ ନାମକ ଅନ୍ତଃଗ୍ରନ୍ଥିର ଶକ୍ତି ବଢ଼େ। ସେଠାରେ ରକ୍ତ ସଞ୍ଚାର ତୀବ୍ର ଗତିରେ ହେବାକୁ ଲାଗେ ଓ ଏହାଦ୍ୱାରା ଥାଇରଏଡ଼୍ ଅନ୍ତଃଗ୍ରନ୍ଥିକୁ ପୋଷଣ ମିଳେ। ଥାଇରଏଡ଼୍ ରୋଗୀଙ୍କୁ ଏହି ଆସନ ଦ୍ୱାରା ଅଦ୍ଭୁତ ଲାଭ ହୁଏ। ମନ୍ଦାଗ୍ନି, ଅଜୀର୍ଣ୍ଣ, କୋଷ୍ଠକାଠିନ୍ୟ, ଅର୍ଶ, ଥାଇରଏଡ଼ର ଅଳ୍ପ ବିକାଶ, ଅଳ୍ପ ଦିନର ଆପେଣ୍ଡିସାଇଟ୍ସ ଓ ସାଧାରଣ ଗଣ୍ଠି, ଅଙ୍ଗ ବିକାର, ଅକାଳ ବାର୍ଦ୍ଧକ୍ୟ, ଶ୍ୱାସ, କଫ, ଚର୍ମରୋଗ, ରକ୍ତଦୋଷ, ସ୍ତ୍ରୀମାନଙ୍କର ମାସିକ ଧର୍ମରେ ଅନିୟମିତତା ଏବଂ ଦରଜ, ମାସିକ ନ ହେବା ଅଥବା ଅଧିକ ହେବା ଇତ୍ୟାଦି ରୋଗରେ ଏହି ଆସନରୁ ଲାଭ ମିଳେ। ନେତ୍ର ଓ ମସ୍ତିଷ୍କର ଶକ୍ତି ମଧ୍ୟ ବଢ଼େ। ଅନେକ ରୋଗ ଦୂର ହୁଏ। ସ୍ୱାସ୍ଥ୍ୟ ସୁରକ୍ଷା, ବଳ ଏବଂ ସ୍ମରଣ ଶକ୍ତି ବର୍ଦ୍ଧକ ପ୍ରୟୋଗ। ରାତିରେ 2ରୁ 4ଟି ବାଦାମକୁ ପାଣିରେ ଭିଜାଇ ଦିଅନ୍ତୁ। ସକାଳେ ତାହାର ଚୋପା ଛଡ଼ାଇ 1ରୁ 2ଟି ଗୋଲମରିଚ ଏବଂ ମିଶ୍ରି ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ସକାଳେ ଖାଲି ପେଟରେ ସେବନ କରିବା ଦ୍ୱାରା ବୁଦ୍ଧି, ସ୍ମରଣ ଶକ୍ତି ତଥା ଶାରୀରିକ ଶକ୍ତି ବଢ଼ିଥାଏ। ନେତ୍ରଜ୍ୟୋତି ମଧ୍ୟ ବଢ଼ିଥାଏ। 100 100 ଗ୍ରାମର ବାଦାମ, କିସମିସ୍, ଶୁଖିଲା ଖଜୁରୀ, ଶୁଖିଲା ନଡ଼ିଆ, 400 ଗ୍ରାମ ଭଜା ଚିନାବାଦାମ, 800 ଗ୍ରାମ ମିଶ୍ରି, ଏ ସମସ୍ତଙ୍କୁ ଗୁଣ୍ଡ କରି ରଖିଦିଅ। ପ୍ରତିଦିନ 20ରୁ 50 ଗ୍ରାମ ଜଳଖିଆ ରୂପେ ପିଲାଙ୍କୁ ଦେଲେ ସେମାନେ ବଳବାନ ହୁଅନ୍ତି ତଥା ତାଙ୍କର ସ୍ମରଣ ଏବଂ ବୌଦ୍ଧିକ କ୍ଷମତା ବୃଦ୍ଧି ହୋଇଥାଏ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति उतारो मैं गुरुवर तेरी आरती। मन में बसा के
गुरु मूर्ति उतारो मैं गुरुवर तेरी आरती।
कृपा आपकी भव से है तारती।
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती, गुरुमुख से बोलती है माँ भारती। उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा,
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।